ଏହାର ପର୍ଦ୍ଦାଫାଶ ହେବ।
କାହିଁକି, କ'ଣ ରହିଥିଲା, କ'ଣ ଅସୁବିଧା ରହିଥିଲା କି? ଆପଣଙ୍କ ସହିତ କିଛି ଅଭିଯୋଗ ରହିଥିଲା କି?
କେବଳ ରାଜନୈତିକ ଶତ୍ରୁତା।
ଗୋଟିଏ ପରେ ଗୋଟିଏ ରାଜନେତା ଆଇନ ଜାଲରେ। ଜଗତସିଂହପୁର ଜିଲ୍ଲାର ମଣ୍ଡାସାହି ଅଞ୍ଚଳର ଜିଲ୍ଲା ପରିଷଦଙ୍କର ପୁତୁରା ଚୋରି, ଦାଦାଗିରି, ଚୋରା ମଦ ବେପାର ଭଳି ବିଭିନ୍ନ କେସ୍ରେ ଛନ୍ଦି ହୋଇପଡ଼ିଥିବା ବେଳେ ବର୍ତ୍ତମାନ ଜଗତସିଂହପୁର ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିବା ସମୟରେ ଅନ୍ୟପଟେ ଗଳଦାରୀ ପଞ୍ଚାୟତର ବିଜେଡି ସରପଞ୍ଚ ବାଲିଘାଟରେ ଗଣ୍ଡଗୋଳ ଅଭିଯୋଗରେ ଗିରଫ ହୋଇ କୋର୍ଟ ଚାଲାଣ ହେଲେଣି। ହଁ ଦର୍ଶକ ବନ୍ଧୁ, ଏଭଳି ଘଟଣା ଜଗତସିଂହପୁର ଜିଲ୍ଲାରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ସୂଚନାରୁ ପ୍ରକାଶ ଯେ ବିଗତ ହୋଲି ପର୍ବ ଦିନ ଗଳଦାରୀ ବାଲିଘାଟରେ ସମସ୍ତ କର୍ମଚାରୀ ଛୁଟିରେ ଥିବା ବେଳେ ଗଳଦାରୀ ପଞ୍ଚାୟତ ସରପଞ୍ଚ ଦିଲୀପ କୁମାର ନାୟକଙ୍କ ସହିତ କିଛି ଅସାମାଜିକ ଯୁବକଙ୍କର ଗଳଦାରୀ ବାଲିଘାଟରେ ଅଚାନକ ଆକ୍ରମଣ କରିଥିବା ସହିତ ସିସିଟିଭି ସହିତ ପ୍ରାୟ 2 ଲକ୍ଷ ଟଙ୍କା ନେଇଯିବା ସହ ଦୁଇ କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ବେଳେ ଅଫିସ କବାଟ ଭାଙ୍ଗିବା, ବାଲି ଖୋଳା ହେଉଥିବା ଏକ ପୋକଲିନକୁ ଭାଙ୍ଗି ଦିଲୀପ ନାୟକ ଓ ସହଯୋଗୀମାନେ ଏଭଳି ବର୍ବର କାଣ୍ଡ ଘଟାଇଥିବା ନେଇ ନାଉଗାଁ ଥାନାରେ କୃଷ୍ଣଚନ୍ଦ୍ର ପାଲ ଅଭିଯୋଗ କରିଥିଲେ, ଯାହାକୁ ନେଇ ନାଉଗାଁ ପୋଲିସ ଘଟଣାର ତଦନ୍ତ କରି ଦିଲୀପ ନାୟକ ଓ ତାଙ୍କ ସହଯୋଗୀଙ୍କ ନାମରେ ଏକ ମାମଲା ରୁଜୁ କରି ରାତି ଅଧିଆ ଭାବରେ ମାଷ୍ଟର ମାଇଣ୍ଡ ଗଳଦାରୀ ପଞ୍ଚାୟତର ସରପଞ୍ଚ ଉଠାଇ ଆଣି ଜଗତସିଂହପୁର ଥାନାରେ ଅଟକ ରଖି ପଚରାଉଚରା କରିବା ପରେ କୋର୍ଟରେ ହାଜର କରିଥିଲେ। କୋର୍ଟରେ ଅନେକ ବାଲିଘାଟ ମାଲିକମାନେ ବସି ସମାଧାନ କରିବା ପରେ ମଧ୍ୟ କୋର୍ଟରେ ଜାମିନ ନ ମିଳିବାରୁ ଦିଲୀପ ନାୟକକୁ ଆଳିପିଙ୍ଗଳ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଅନ୍ୟପଟେ ଦିଲୀପ କୁମାର ନାୟକ ପ୍ରତିକ୍ରିୟା ରଖିଛନ୍ତି, ମୋତେ ରାଜନୈତିକ ଆକ୍ରୋଶରେ ଫସାଯାଇଛି ବୋଲି କହିଛନ୍ତି। ତେବେ ଏଠି କିଏ ସତ କହୁଛି, ଆକ୍ରମଣର ଶିକାର ହୋଇଥିବା ଲୋକ ନା ଜେଲ୍ ଯାଇଥିବା ଲୋକ, ଯାହା ଏବେ ସାଧାରଣରେ ପ୍ରଶ୍ନବାଚୀ ଛିଡ଼ା କରିଛି।
3000 ଲୋକଙ୍କ ଜନପ୍ରତିନିଧି ମୁଁ ଗଳଦାରୀ ପଞ୍ଚାୟତ ସରପଞ୍ଚ। କେତେକ କୁଚକ୍ରୀ ଷଡ଼ଯନ୍ତ୍ରକାରୀ ବର୍ତ୍ତମାନ ରାଜନୈତିକ ଫାଇଦା ରଖିବା ଉଦ୍ଦେଶ୍ୟରେ ମୋତେ ଗୋଟେ ମିଥ୍ୟା ମକଦ୍ଦମାରେ ଫସାଇ ଆଜି ମୁଦଲା କରିଦେଇଛନ୍ତି। ଏହାର ପର୍ଦ୍ଦାଫାଶ ହେବ।
କାହିଁକି, କ'ଣ ରହିଥିଲା, କ'ଣ ଅସୁବିଧା ରହିଥିଲା କି? ଆପଣଙ୍କ ସହିତ କିଛି ଅଭିଯୋଗ ରହିଥିଲା କି?
କେବଳ ରାଜନୈତିକ ଶତ୍ରୁତା।
ଅନ୍ୟପଟେ ଦିଲୀପ ନାୟକ ଦୀର୍ଘ ବର୍ଷ ହେବ ବିଜେଡିର ସରପଞ୍ଚ ଦାୟିତ୍ୱରେ ଥିବାବେଳେ ପଞ୍ଚାୟତରେ ନିଜର ହିଟଲର ଶାସନ କରୁଥିବା ଓ ଅନେକ ସମୟରେ ବିଜେଡିର ବାହୁବଳୀ ନେତାଙ୍କ ଛତ୍ରଛାୟା ତଳେ ରହି ପଞ୍ଚାୟତରେ ରାସ୍ତା କାମଠାରୁ ଅନେକ ସରକାରୀ ଯୋଜନାରେ ନିମ୍ନମାନର କାମ କରି ସରକାରୀ ଅର୍ଥ ହରିଲୁଟ୍ ନେଇ ମଧ୍ୟ ପୂର୍ବରୁ ଗଳଦାରୀ ପଞ୍ଚାୟତରେ ବିଭିନ୍ନ ଅଭିଯୋଗ ଆଗରୁ ଗ୍ରାମବାସୀ ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ। ଏଥିରୁ ଲାଗୁଛି, ବିଜେଡି ସରକାର ଗଲା ପରେ ବର୍ତ୍ତମାନ ବିଜେଡି ନେତାମାନେ ଔଷଧ ବିକଳରେ ତାଟିଆ କାମୁଡ଼ିଲେଣି। ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ୍।